ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣଙ୍କ ଗୃହରେ କଳହ ଲାଗି ରହୁଛି, ଗୃହରେ ମାଲିମକଦ୍ଦମା ଲାଗି ରହୁଛି, ଆର୍ଥିକ ଉନ୍ନତିରେ ବାଧା ସୃଷ୍ଟି ହେଉଛି ଏବଂ କଷ୍ଟ ଉପାର୍ଜିତ ଧନ ନଷ୍ଟ ହେଉଛି, କ'ଣ କରିବେ ପ୍ରତିକାର? ଆପଣ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ହନୁମାନଙ୍କ ମନ୍ଦିର ଦର୍ଶନ କରନ୍ତୁ। ଏକ ନଡ଼ିଆ ନିଅନ୍ତୁ, ନଡ଼ିଆ ଚାରିପଟେ ହନୁମାନଙ୍କର ଏକ ବାନା ବାନ୍ଧି ଦିଅନ୍ତୁ। ନିଜ ଚାରିପଟେ କ୍ଲକ୍ ୱାଇଜ୍, ପୁରୁଷ ହେଇଥିଲେ କ୍ଲକ୍ ୱାଇଜ୍ ଡାହାଣରୁ ବାମବର୍ତ୍ତୀ ଏବଂ ସ୍ତ୍ରୀ ହେଇଥିଲେ ବା ମହିଳା ହେଇଥିଲେ ବାମରୁ ଡାହାଣବର୍ତ୍ତୀ ଆଣ୍ଟି କ୍ଲକ୍ ୱାଇଜ୍ ବୁଲାଇ ହନୁମାନଙ୍କ ପାଦ ପାଖରେ ଅର୍ପଣ କରିଦିଅନ୍ତୁ। ଗୋଟେ ରାଶି ତେଲ ଠାକୁରଙ୍କ ପାଖରେ ଜଳାଇ ହନୁମାନଙ୍କ ପାଦ ତଳେ ବାମ ପଟରେ ବସନ୍ତୁ। ବନ୍ଧୁଗଣ, ଦେଖିବେ ସେଠାରେ ବସି ହନୁମାନ ଚାଳିଶା ହେଉ, ସୁନ୍ଦରାକାଣ୍ଡ ହେଉ ପାଠ କରନ୍ତୁ। 5 ଥର ହନୁମାନ ଚାଳିଶା ପାଠ କରନ୍ତୁ, ସୁନ୍ଦରାକାଣ୍ଡ 3 ଥର ପାଠ କରନ୍ତୁ। ଏମିତି କଣ୍ଟିନ୍ୟୁ ଆପଣ 21ଟି ମଙ୍ଗଳବାର ଯାଆନ୍ତୁ, ଦେଖିବେ ଆପଣ ଯେଉଁ ପୂର୍ବଜନ୍ମର କର୍ମରେ ଯେଉଁ କଷ୍ଟ ଭୋଗୁଛନ୍ତି ତାହା ଗ୍ୟାରେଣ୍ଟି, ନିଶ୍ଚିନ୍ତ ଭଗବାନଙ୍କ କୃପା ଆପଣ ଲାଭ କରି କଷ୍ଟ ଦୂରେଇ ଯିବ ଏବଂ ଆପଣ ଶାନ୍ତିରେ ଜୀବନଯାପନ କରିପାରିବେ।